ନମସ୍କାର, ଓମ୍ ଶାନ୍ତି ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଣରେ ଗୋଟେ ବଢ଼ିଆ ପ୍ରକାର ଡିଶ୍ଟେ। ଦେଖନ୍ତୁ, ମୁଁ 7ଟା କାଙ୍କଣ ନେଇଯାଇଛି, ପୁରା କଷି କାଙ୍କଣ। ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ଏହିପରି ଭାବରେ କାଟି ଦେଇଛି ଦୁଇ ଫାଳ କରିକି। ଏବେ ତାକୁ ଗୋଟେ ଛୋଟ କଡ଼େଇରେ ତାକୁ ସିଝେଇ ଦେବା। ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ବାଉଲ ପାଣି ଦେଇକି ଆମେ ବାସ୍ 2 ଫୁଟା ତାକୁ ଫୁଟେଇ ନେବା, ବେଶୀ ସିଝେଇବାନି। ଏବେ ଗ୍ୟାସ୍ ଅନ୍ କରିଦେଇଛେ, ବସେଇଦେବା। ଏବେ ଢାଙ୍କୁଣୀ ଦେଇକି ମାତ୍ର 2 ଫୁଟା ତାକୁ ସିଝେଇଦେବା। ଏବେ ଦେଖିବା, ଆମର ଭଲ ଭାବରେ ସିଝି ଯାଇଛି କାଙ୍କଣ ଗୁଡ଼ିକ। ଏବେ ସ୍ପୁନରେ ମୁଁ ଦେଖୁଛି ସିଝିଛି ନା ନାହିଁ। ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଆଉ ତା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ଟମାଟୋକୁ ବି ଛୋଟ ଛୋଟ ସାଇଜ୍ର କାଟି ନେଇଛି, ଆଉ କିଛି ଧନିଆ ପତ୍ର, ନଡ଼ିଆ କୋରା ଆମେ 2 ଚାମଚ ନେଇଛେ, ଅଦା ଛେଚା ଅଳ୍ପ, ଜିରା ଅଳ୍ପ, ଆଉ ମରିଚ ଗୁଣ୍ଡ, ଆଉ ଗୋଟେ ଆଳୁ ସିଝା, ଆଉ 4 ଚାମଚ ବେସନ ମୁଁ ନେଇଛି। ଏବେ ଥଣ୍ଡା ହୋଇଗଲାଣି କାଙ୍କଣ ଗୁଡ଼ିକୁ, ଆମେ ତାକୁ କାଢ଼ି ନେବା, ତାର ଯେଉଁ ମଝି ପାର୍ଟଟି, ମଞ୍ଜି ଗୁଡ଼ାକ। ବିନା ପିଆଜ ରସୁଣରେ ଏ ଡିଶ୍ଟି ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଘରେ ଥରେ ବନେଇବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଢ଼ି ନେଇଛି ମଞ୍ଜି। ଏବେ ଚାଲନ୍ତୁ ଆମେ ମସଲାଟି ପ୍ରିପେୟାର କରିବା। ଗୋଟେ ବାଉଲ ନେଇଛି, ସେଥିରେ କାଟିକି ରଖିଥିବା ଟମାଟୋ, ଧନିଆ ପତ୍ର, ନଡ଼ିଆ କୋରା, ଅଦା ଛେଚା, ଜିରା ଆଉ କ୍ୟାପ୍ସିକମ୍, ଆଳୁ ସିଝା ଗୋଟେ, ମରିଚ ଗୁଣ୍ଡ। ଏବେ ସବୁଗୁଡ଼ିକୁ ଆମେ ଦେଇଦେଲେ ସେଥିରେ। ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ଗରମ ମସଲା ଗୋଟେ ଚାମଚ ଦେଇଦେବା। କରି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆଉ ରେଡ଼୍ ଚିଲି ପାଉଡ଼ର ବି ଗୋଟେ ସ୍ପୁନ୍ ଦେଇଦେବା ଆମେ। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା। ସବୁଗୁଡ଼ିକୁ ମୁଁ ମିଶାଇ ନେଇଛି। ଏବେ ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ବେସନ 4 ଚାମଚ ମୁଁ ନେଇଛି, ଯେତିକି ଦରକାର ଆମେ ସେତିକି ନେବା। ଏବେ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇଗଲା। ଏବେ ଆମେ କାଙ୍କଡ଼ ଗୁଡ଼ିକୁରେ ଏବେ ମସଲାଟି ତାକୁ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ କାଙ୍କଣ ଗୁଡ଼ିକୁ ଆମେ ସେହିପରି ଷ୍ଟଫିଂ ଦେଇଦେବା।
ଯେଉଁମାନେ ବି କାଙ୍କଣ ନ ଖାଉଥିବେ, ଏମିତି ହିଁ ଥରେ ଟ୍ରାଏ କରି ଦେଖନ୍ତୁ, ନ ଖାଇଲା ଲୋକ ବି ଖାଇବେ। ସବୁଗୁଡ଼ିକୁ ଆମେ ଦେଇଦେଲେ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲା ସବୁ ଆମେ ତା ଦେହରେ ଦେଇଦେଇଛେ। ଏବେ ଗୋଟେ ପ୍ୟାନ୍ ବସେଇ ନେଇଛେ, ରିଫାଇନ୍ ତେଲ ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା। ଗରମ ହୋଇଗଲା ପରେ ପୁଣି ଲୋ କରିଦେବା। ଏବେ ସବୁ କାଙ୍କଣ ଗୁଡ଼ିକୁ ଆମେ ଏମିତି ଲେଉଟେଇକି ଦେଇଦେବା। ଏବେ ଲୋଟେଇ ନେବା ଆର ପାର୍ଟକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ବି ହେଇଯାଇଛି। ସବୁଗୁଡ଼ିକୁ ଆମେ ସେହିପରି ଭାବେ ଲେଉଟେଇ ନେବା। ଆର ପଟଟି ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। ଏବେ ଆରପଟ ସାଇଡ଼ଟା ବି ଆମର ପୁରା ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା ପୁର ଦିଆ କାଙ୍କଣ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।